Welcome to Sagar Competitive Academy. ଆଜି ଯାହାକି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ପଢ଼ିବାରେ ଯାଉଛେ, ଯାହାକି LCM and HCM। ତ LCM ଆଉ LCF ଆପଣଙ୍କୁ ଦୁଇଟା କ୍ଲାସ୍ରେ କମ୍ପ୍ଲିଟ୍ କରେଇବି, ଯାହାକି ମୁଁ ଏସିଓର କରୁଛି ଆପଣଙ୍କୁ 100% ଅଣ୍ଡରଷ୍ଟାଣ୍ଡିଂ କରେଇବି ବୋଲି ମୋର ଆଶା ଅଛି। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ନେଇକି ଆସିଛି ବ୍ରହ୍ମାସ୍ତ୍ର ବ୍ୟାଚ୍, ଯାହାକି ବ୍ରହ୍ମାସ୍ତ୍ର ବ୍ୟାଚ୍ ହେଉଛି ମୁଁ ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟଲି କ୍ଲିୟର କରେଇବି, ଯାହାକି ପୁରା ଜିରୋରୁ ଆପଣଙ୍କୁ ହିରୋ କରେଇବି। ଦେଖନ୍ତୁ କେଉଁ ପ୍ରୋସେସ୍ର, ଆପଣ ଫାଷ୍ଟ ଦେଖନ୍ତୁ, ତାପରେ ଦେଖିବେ କେଉଁ ପ୍ରୋସେସ୍ର। ଦେଖନ୍ତୁ ଯେ ଫାଷ୍ଟ କ୍ୱେଶ୍ଚନ୍ କହିଛି କେମିତି ପ୍ରୋସେସ୍ର କରିବା। Find the LCM of 72, 54, 100, 120, 150। ମାନେ 72, 72, 54, 120 ଆଉ 150 ଭିତରେ ଆମର LCM କାଢ଼ିବା ପାଇଁ କହିଛି। ଆମେ ଜେନୁଇନ୍ ଭାବେ କେମିତି କରିଥାଉ, ଯେମିତି ଆମେ ଜେନେରାଲି ଭାବେ ଆମେ ସମସ୍ତେ କରୁଥାଉ ଆମର କେମିତି ନା 72 ଫାଷ୍ଟ ଲେଖୁ କ'ଣ 72, ତାପରେ କ'ଣ କରୁ 54, ତାପରେ 120, ତାପରେ 150 ଲେଖୁ। ତାକୁ ଆମେ କ'ଣ କରୁ 2 ଦ୍ୱାରା ଦେଖିବା, 2 ପକେଇବା, ତାହେଲେ 36 ଦୁନେ 72, 27 ଦୁନେ 54, 60 ଦୁନେ 120, 75 ଦୁନେ 150। ତାପରେ ଆମେ କ'ଣ କରୁ 2 18, ତାପରେ କେତେ 27କୁ 27 ରଖିଦେବା, 30 ଦୁନେ 60, ପୁଣି 75। ଏମିତି ଆମେ କରୁଥାଉ, ଏମିତି ଆମେ କରିବାନି, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ 2 ନୂଆ 18, ତାପରେ ଯଦି 27କୁ 27 ରଖିଦେଲି, ତାପରେ 15, ତାପରେ 75କୁ 75। ପୁଣି ଆମେ କେତେ ପକେଇବୁ ନା 3 ପକେଇବୁ। 3 ପକେଇକି ଆମେ କ'ଣ କରିବୁ 3 3 9, 3 ନୂଆ 27, 3 ପଞ୍ଚା 15, 25 ତିରି 75, 25 ପକେଇଦେଲୁ। ପୁଣି ଗୋଟେ 3 ପକେଇବୁ, 3 1 3, 3 1 3, 3 3 9, ସେ ଗୋଟେ ହେଲା। ତାପରେ 5କୁ 5 ଓହ୍ଲେଇ ଦେଲୁ, ପୁଣି 25କୁ 25 ଓହ୍ଲେଇଲୁ। ତାପରେ ଆମେ ଏଇଠୁ କ'ଣ କରିବୁ ନା ଏଠି 5 ପକେଇବା, 3କୁ 3 ରହିଗଲା, 5 1 5, 5 ପଞ୍ଚା 25। ତାହେଲେ ଭାବ କେମିତି କଲେ। ତାପରେ ଆମେ ଗୁଣି ଦେଉ 2 ଦୁନେ 4 ଦୁନେ 8, ତିରି 24, ତିରି 72, ଇଏ 5 ତିରି 15 ପଞ୍ଚା 75। ତ 75 ଆଉ 72କୁ ଗୁଣିଦେବା। ତ 2 ପଞ୍ଚା 10ର 0 ହାତ ଲାଗ, 2 ସତା 14, 1 15, ଏ 7 ପଞ୍ଚା 35, 5 ହାତ ହେଲା 3, 7 ସତା 49, 50, 7 ସତା 49, 50, 51, 52। ତ 52 ତାହେଲେ 0 5 5 10ର 0 ହାତ ହେଲା 1, 2 1 3 1 4, ତାହେଲେ 5400। ଏଇ 5400 ଆମେ ବି ଆନ୍ସରଟା। ଏମିତି ପ୍ରୋସେସ୍ର କଲେ କେତେ ସମୟ ଯାଉଛି ଆପଣଙ୍କୁ ଦେଖନ୍ତୁ। ତ ଇଏ ପ୍ରୋସେସଟା ଆମେ ସେମିତି କଲେ କେତେ ସମୟ ଯିବ? ଆମକୁ ତ 100 କ୍ୱେଶ୍ଚନ୍ ଦେଇଥିବ ନା, 60 ମିନିଟ୍ ଦେଇଥିବ, କେମିତି କରିବେ? ଆପଣ ତ ନିଜକୁ ଟିକେ ସରପ୍ଲସ୍ ହେବାର ଅଛି, ବ୍ରସ୍ ଅପ୍ କରିବାର ଅଛି ମ୍ୟାଥକୁ। ଯେତେ ମ୍ୟାଥ୍ ପ୍ରାକ୍ଟିସ୍ କରିବେ ସେତେ କ୍ଲିୟର ହେବ। ତ ଆଉ ସବୁବେଳେ ତ ସମସ୍ତେ ଆପଣଙ୍କୁ ଟପିଯିବେ ନା। ତ ଗୋଟେ ତାର ତ ପ୍ରୋସିଡ଼ିଓର ଅଛି, ଟ୍ରିକି ଅଛି, ରୁଲ୍ ଅଛି, ତ ସେଇ ହିସାବରେ ଆମେ କରିବା ଆଉ ଜେନୁଇନ୍ ଭାବେ କରିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଠୁ ଆମେ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚନ କହିଛି ଯେମିତି HCF of 638 ଆଉ 783ର HCF କାଟିତେ କହିଛି। HCF ମାନେ କ'ଣ ନା ହାଏଷ୍ଟ କମନ୍ ଫ୍ୟାକ୍ଟର, ଯାହାକି ହାଏଷ୍ଟ କମନ୍ ଫ୍ୟାକ୍ଟର, ବୁଝିହେଲା? ଯେ ହାଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି କ'ଣ ନା HCF। HCF ର ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର। ସେଭଳିଆ LCM ର କ'ଣ lowest common multiply ହେଲା। ତ HCF ଆଉ LCM ବିଷୟରେ ହେଲା। ତ HCF LCM ରେ ଦେଖନ୍ତୁ ଆମେ କେମିତି ଗୋଟେ ପ୍ରୋସେସର କାଢ଼ିବା, ସେ ପ୍ରୋସେସର ଆଉ ଆମେ କରିବାନି। ଦେଖନ୍ତୁ ଯଦି ମୋତେ HCF କାଟିତେ କହିଛି, ମୁଁ କରିପାରିବି ନା 783କୁ 638 ଦ୍ୱାରା ଡିଭାଇଡ଼ କରିବି। ତ ଏଠି ତ 2 ପକେଇଲେ ହେବନି, 1 ପକେଇଦେବା, 638। ପୁଣି କ'ଣ କଲି ତ ଏହାକୁ ମାଇନସ୍ କରିବା, 13ରୁ 8 ଗଲେ କେତେ 5, ଏଠି 7ରୁ 3 ଗଲେ 4, ଇଏ 7ରୁ 1 6 ଗଲେ 1, 145। ପୁଣି 638 ପକେଇବା, 638, 638 ଦେଇ ଯଦି କାଟିବା 145, 45 ଦୁନିଆ 45 ତିରିଶ 45, 14 4 56, 14 ପଞ୍ଚା 65, ନା ନା 14 4 56। ତ 4 ପକେଇବା, ତାହେଲେ 4 ପଞ୍ଚା 20ରେ 0 ହାତ ହେଲା 2, ପୁଣି 4 4 16 2 18 8 ହାତ ହେଲା 1, 4 1 4 4 1 5, 580। ତ 8ରୁ 0 ଗଲେ ସେଇ 8, 8ରୁ 0 ଗଲେ 8, 13ରୁ 8 ଗଲେ 5, ଆଉ ଏଠି ତ 1 ଧାର ଥିଲା ସେଇ 58। ପୁଣି ସେଇ 145ଟାକୁ ଆମେ କ'ଣ କରିବା ନା ଏଠି ପକେଇବା 145। ତ 145 58 କେତେ? 58 ଦୁନେ 116, 58 3 ପକେଇଲେ ବାହାରିଯିବ। ତ 58 ଦୁନେ 116ର ପକେଇବା, ତାହେଲେ 15ରୁ 6 ଗଲେ କେତେ 9, ଆଉ ଗୋଟେ ହେଉଛି 3ରୁ 1 ଗଲେ 2, ତ 29। ପୁଣି 58 ପକେଇବା, ଯାହାକି 29କୁ 2 ଦ୍ୱାରା କାଟିନେ 29 ଦୁନେ 58, ତାହେଲେ ଆମର ବାହାରୁଛି ଲାଷ୍ଟ 29। ତାହେଲେ ଏଇ ଯେ 29ଟା ବାହାରିଲା, ତାହେଲେ ଏଇଟା ହେଉଛି HCF। ତ ଏଇ 29ଟା ଆନ୍ସର ହେଉଛି କ'ଣ ନା ଏଇ ଆନ୍ସରଟା ହେବ ଯାହାକି ସି ଅପସନ୍ଟା ଠିକ୍। ତ ଏଇଭଳିଆ ପ୍ରୋସେସ୍ରେ ଆମେ କରିଲେ HCF ଯାହାକି କ୍ଲିୟରଫାଇ ହେବ। ଦେଖିଲେ ପ୍ରୋସେସଟା କେମିତି? ଆଉ ଟିକେ ଆଗକୁ ଦେଖନ୍ତୁ, ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହୁଛି ଆପଣଙ୍କୁ, ଗ୍ୟାରେଣ୍ଟି ଦେଉଛି, ଏସିଓର କରୁଛି, କ୍ଲିୟର କରିଦେବି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଯାଇ 3 number, find the HCF of 144, 288, 396। ତ 144, 288 ଆଉ 396 ଭିତର HCF କାଢ଼ିବାର ଅଛି। ଏମାନଙ୍କର HCF କାଢ଼ି ଗୋଟେ ଭାବନ୍ତୁ, କେଉଁ ଭଳିଆ ପ୍ରୋସେସ୍ରେ କରିବେ, ଅର୍ଜେଣ୍ଟଲି ଏକ୍ଜାମ୍ରେ କେମିତି ୱେରେ କରିବେ। ଆପଣଙ୍କୁ ଜିନିୟସ୍ ହେବାର ଅଛି, ବ୍ରହ୍ମାସ୍ତ୍ର ବ୍ୟାଚ୍, ଯାହାକି ଜିରୋ ଟୁ ହିରୋ ହେବାର ଅଛି। ତ ଆଉ ତ ସେମିତି ରଦି ଭରି ଆମେ ପାଠ ପଢ଼ିବାନି, ଯାହାକି ସେଇଭଳିଆ ଆମେ ପ୍ରୋସେସର ମାନେ ଡାଉନ୍ ହେଇଯିବାନି। ଆମକୁ ଆଗକୁ ତ ପ୍ରୋସେସ୍ କରିବାକୁ ଅଛି। ଦେଖନ୍ତୁ, ତାହେଲେ କ'ଣ କରିବେ ନା, ଦେଖନ୍ତୁ, 144 ଆପଣ ଦେଇଛି, 144, 288, 396। ଆପଣ ପ୍ରୋସେସ୍ରେ କରିବେ। ଦେଖନ୍ତୁ କେମିତି ମୁଁ କରିପାରିବି। 288 ମାଇନସ୍ 144କୁ ମାଇନସ୍ କରିବି। 144 ତାହେଲେ ମାଇନସ୍ କଲେ 8ରୁ 4 ଗଲେ 4, ଇଏ 4, ଇଏ 1, 144 ହେଲା। 396ରୁ 288 ମାଇନସ୍ କରିବି ଥରେ, ୟାଠକୁ ୟାଠୁ, ୟାଠକୁ ୟାଠୁ। ଦେଖନ୍ତୁ, 396 ମାଇନସ୍ 288, ତାହେଲେ 16ରୁ 8 ଗଲେ 8 8 16, ଏଠି ହେଲା କେତେ? 8ରୁ 8 ଗଲେ ସେଇ 0, ତାପରେ 3 2 ଗଲେ 1। ୟା ଭିତର ଆମେ 144 ଆଉ 108, ତ 108 ଆଉ 144 ଭିତରେ ଡିଫରେନ୍ସ କେତେ ନା ମାଇନସ୍ କରିଦେବା ଯଦି 8 6 14, 14ରୁ 8 ଗଲେ 6, ଏଠି 3ରୁ 0 ଗଲେ ସେଇ 3, ତାହେଲେ 36। ତାହେଲେ ଏହାର HCF 36। Answer, this is the answer. କିଛି ଅସୁବିଧା ନାହିଁ। ଆପଣ ଗୋଟେ ସେକେଣ୍ଡରେ କାଟିଦେଲି, ୱିଦିନ୍ ୱାନ୍ ସେକେଣ୍ଡରେ। This is the process. ଏଇଭଳିଆ କରନ୍ତୁ। ମୁଁ ଆପଣଙ୍କୁ ଏସିଓର କରୁଛି, ଏଭଳି ଆପଣଙ୍କୁ କେହି ଟ୍ରିକ୍ସ ଦେବନି। ଯାହାକି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ପ୍ରିପାରେସନଟା ପୁରା ରିଜିଡଲି ହେଇଯିବ, ଯାହାକି ଆପଣ you can catch your success ବହୁତ ଇଜିଲି। ତ ଦେଖି ବୁଝିପାରିଲେ ଯେ ଏହାର HCFଟା କେମିତି କାଢ଼ିବା ନା, ମିଡିଲରୁ ୟାଠୁ ୟାକୁ ମାଇନସ୍ କଲି, ପୁଣି ୟାକୁ ୟାକୁ ମାଇନସ୍ କଲି, ଦୁଇ ଜଣଙ୍କ ଭିତରେ ମାଇନସ୍ କଲା ପରେ କମନ୍ ଆସିଯାଏ ଯେଉଁଟା, ସେଇ 36। ଆପଣ କାଢ଼ନ୍ତୁ ପ୍ରୋସିଡ଼ିଓରେ, ତାପରେ ମୋତେ କମେଣ୍ଟରେ ଜଣେଇବେ। ବୁଝିହେଲା? ନେକ୍ସଟ ଯିବା। ଯଦି ବୁଝିପାରୁଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ସବସ୍କ୍ରାଇବ୍ ତ ଅଲରେଡ଼ି ଆପଣ କରିବେ, ମୁଁ ଆପଣଙ୍କ ଉପରେ ଭରସା ଅଛି। ଆଉ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ, ଟିକେ ମୋ ସବସ୍କ୍ରାଇବ୍ ବି କରିବା, ଯାହାକି ମୋତେ ଆଉ ଇନ୍ସପାଇରେସନ୍ ହେବ, ଯାହାକି ବହୁତ କଷ୍ଟ ପରେ, ବହୁତ ରିସର୍ଚ୍ଚ ପରେ। ଦେଖନ୍ତୁ, ଏଭ୍ରି କ୍ୱେଶ୍ଚନ୍ ମୁଁ କ୍ୱାଲିଟି ନେଇକି ଆସୁଛି। ସେ କ୍ୱେଶ୍ଚନ୍ କ୍ୱାଲିଟି ଅଲଗା, ତା ଆଗ କ୍ୱେଶ୍ଚନ୍ କ୍ୱାଲିଟି ଅଲଗା, ଇଏ କ୍ୱେଶ୍ଚନ୍ କ୍ୱାଲିଟି ଅଲଗା। ତ ପୁଣି ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଯାହାକି ଆପଣମାନଙ୍କ ସପୋର୍ଟର ଭଲ ପାଇବା ପାଇଁ ହିଁ ମୁଁ ଆପଣଙ୍କୁ ଆଉ ଭଲ ପାଇବାରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଯାହାକି ଆହୁରି ଆଗକୁ ବଢ଼ିପାରିବି। ତ what is the least common multiple all even number between 16ରୁ 24? ୟା ଅର୍ଥ କ'ଣ କହୁଛି ଆଗରୁ ବୁଝିବାର ଅଛି ଯେ what is the least common factor multiple, ଯେ what is the least common LCM, least common multiple ମାନେ ଏଲ୍, ଏହାର ଅର୍ଥ ହେଉଛି LCM। ତ ଲିଷ୍ଟ କମନ୍ ମଲ୍ଟିପୁଲ ମାନେ LCM। ତ ବୁଝିପାରୁଛନ୍ତି ନା ଯେ ଲିଷ୍ଟ କମନ୍ ମଲ୍ଟିପୁଲ ମାନେ ଏହାର ଅର୍ଥ ହେଉଛି LCM। ତ ଲିଷ୍ଟ କମନ୍ ମଲ୍ଟିପୁଲ LCM। ତ LCM of all even number, ସବୁ ଇଭେନ୍ ନମ୍ବର ମାନଙ୍କର। ଇଭେନ୍ ନମ୍ବର କାହାକୁ କୁହାଯାଏ? ଆପଣ ଫାଷ୍ଟ କୁହନ୍ତୁ। ଇଭେନ୍ ନମ୍ବର ଯେଉଁଟା ଅଡ୍ ନମ୍ବର କହିଥିଲି, ଅଡ୍ ନମ୍ବର ମାନେ ଯେଉଁଟା ଦୁଇ ଦ୍ୱାରା ମାନେ ବିଭାଜ୍ୟ ହେବ ନାହିଁ। ତ ଆଉ ଇଭେନ୍ ନମ୍ବର ମାନେ ଦୁଇ ଦ୍ୱାରା ଡିଭିଜିବୁଲ୍ ହେଇଯିବ, ଯେଟା ପଢ଼ିଥିଲେ। ତ ସେଇଭଳିଆ ଯଦି କହିବେ 16ରୁ 24 ଭିତର, ବୁଝିଗଲା? ତ 16ରୁ 24 ଭିତର ଆମେ ଯଦି କରିବା, ତାହେଲେ କେମିତି ନା 16ରୁ 24 ଭିତର, ଯାହାକି 16ରୁ 24 ଭିତର all even number, all even number ହେଲା। 16ରୁ 24 ଭିତର ଅଲ୍ ଇଭେନ୍ ନମ୍ବର କହିଛି ସିଏ। ତ 16ରୁ 24 ଭିତର ଗୋଟେ 18 ହେଇପାରିବ ନା ହେଇପାରିବନି? ଆପଣ କୁହନ୍ତୁ। ଗୋଟେ 18 ହେବ, 16 ପରେ 18 ଇଭେନ୍ ନମ୍ବରଟା। 18 ପରେ ଆଉ କ'ଣ ହେଇପାରିବ? 18 ପରେ ଆପଣଙ୍କର ହେବ 20 ଗୋଟେ ହେଇପାରିବ। 20 ହେଇପାରିବନି? ହେଇପାରିବନି? ଆପଣ କୁହନ୍ତୁ ନା। 20 ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ? 18, 20, ତ 24 ପୂର୍ବରୁ ଆଉ ଗୋଟେ 2, 22 ହେଇପାରିବ। ତ ସେଇ 22, ତାହେଲେ ତିନିଟା ହେଲା ଆମର ଇଭେନ୍ ନମ୍ବର। ବୁଝିହେଲା? ତ 20, 18, 20, 22ର ଆମେ ଯଦି LCM କାଢ଼ିଦେବା, ଆଉ କିଛି ପ୍ରୋସେସ୍ ଅସୁବିଧା ଅଛି କି? ଆପଣ ନିଜେ କୁହନ୍ତୁ, ଆଉ କିଛି ଅସୁବିଧା ଅଛି କି? ତାହେଲେ ଆମେ କ'ଣ କରିପାରିବା ନା ଏହାର LCM କାଢ଼ିବା। ତ LCM କେମିତି କାଢ଼ିବା? ତ ସେଇ ପ୍ରୋସେସ୍ ପୁଣି ଆପଣଙ୍କୁ ନେଉଛି, ପୁଣି ଆପଣଙ୍କୁ ପ୍ରୋସେସ୍ ପ୍ରୋସିଡ଼ିଓର ୱେରେ ଚେଞ୍ଜ କରିକି ନେଇଯିବି। 2 ନୂଆ 18, 2 ଦଶା 20, 11 ଦୁନେ 22, ସରିଲା। 2 ନୂଆ 18, 2 ନୂଆ 18, 18 ଦଶ 180, 180 ଇଣ୍ଟୁ ଇଏ 11 ଅଛି, 11, ତାହେଲେ କେତେ ଆସିବ ନା 0 1 0 0, 1 ଅଷ୍ଟା 8, 1 1 1, 1 0 0, 1 ଅଷ୍ଟା 8, 1 1 1। ତାହେଲେ ଇଏ ହେଉଛି 1980। 1980 କେଉଁଠି ଅଛି? ଅପସନ୍ ସି ରାଇଟ୍ ଆନ୍ସର୍, ଯାହାକି ଆପଣଙ୍କର ଏଇ ଆନ୍ସର୍ଟା। ବୁଝିପାରିଲେ ନା ପ୍ରୋସିଡ଼ିଓର? ପ୍ରୋସିଡ଼ିଓର ବୁଝିପାରିଲେ ନା? ସିଏ ଆପଣଙ୍କୁ କହିଛି LCM of even number ମାନଙ୍କର 16ରୁ 24 ଭିତରେ। କିଛି ଅସୁବିଧା ନାହିଁ। ତ 16ରୁ 24 ଭିତରେ ଇଭେନ୍ ନମ୍ବର ତିନିଟା ଅଛି, ଗୋଟେ 18 ଅଛି, 20 ଅଛି, 22 ଅଛି। ପୁରା ଇଜିଲି ବୁଝିପାରିବେ। ବୁଝିହେଲା? ଯଦି ନ ବୁଝିପାରେ, ଆଉ ଥରେ ଟିକେ ତାକୁ ବ୍ୟାକ୍ କରିକି ଆଉ ଥରେ ଦେଖିଦେବେ, ପୁରା କ୍ଲିୟରଲି ପ୍ରୋସେସ୍ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଯିବି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆହୁରି ଆପଣଙ୍କ ପାଇଁ ପ୍ରୋସେସ୍ ହେବାର ଅଛି। ତା ଲିଷ୍ଟ କମନ୍ ମଲ୍ଟିପୁଲ୍, ସେ ଲିଷ୍ଟ କମନ୍ ମଲ୍ଟିପୁଲ୍ ମାନେ ଆପଣଙ୍କୁ କହିଛି LCM। LCM କହିଛି, ଯାହାକି least common multiple two prime number, ଦୁଇଟା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କ'ଣ ନେଇଛି? ଗୋଟେ ଏକ୍ସ ନେଇଛି, ଗୋଟେ ୱାଇ ନେଇଛି। ବୁଝିହେଲା ଯେ କହୁଛି LCM of two prime number, ଦୁଇଟା ପ୍ରାଇମ୍ ନମ୍ବରର LCM ନେଇଛି, ଯାହାକି ଗୋଟେ ହେଉଛି ଏକ୍ସ ଆଉ ଗୋଟେ ୱାଇ। ତ ଏକ୍ସ ଗ୍ରେଟର ଦେନ୍ ୱାଇ ଦେଇଛି ସେ। ଏକ୍ସ ଗ୍ରେଟର ଦେନ୍ ୱାଇ ହେଉଛି କେତେ ନା 221, 221 ଦେଇଛି। The value of y minus x, y minus x ମାଗିଛି ସେ। ମାଗିଛି କ୍ୱେଶ୍ଚନଟାକୁ କେତେ ନା ଆପଣଙ୍କୁ ମାଗିଛି ସେ ଯାହାକି ୱାଇ ମାଇନସ୍ ଏକ୍ସ। ତାହେଲେ ୱାଇ ମାଇନସ୍ ଏକ୍ସର ସେ କେତେ ମାଗିଛି? ତାହେଲେ y minus x equal to କେତେ ସେ ମାଗିଛି? ଏଇ କ୍ୱେଶ୍ଚନଟା ମାଗିଛି ସେ। ତ ଆପଣ ବୁଝନ୍ତୁ, ପୁରା କ୍ୱେଶ୍ଚନ୍ ଆପଣ ଭଲସେ ବୁଝନ୍ତୁ। Least of two common multiple x into y equal to, ଯାହାକି ଏକ୍ସ ଗ୍ରେଟର ଦେନ୍ ୱାଇ ଦେଇଛି। କ'ଣ ପାଇଁ ଜାଣିଛନ୍ତି? ଯେ ଏକ୍ସଟା ବଡ଼ ରହିବ ୱାଇ ଠାରୁ, ଏହା ଅର୍ଥ ଦେଇଛି। ୟା ଅର୍ଥ ଆପଣ ଟିକେ ବୁଝନ୍ତୁ ଯେ ଏକ୍ସ ଗ୍ରେଟର ଦେନ୍ ୱାଇ ଦେଇଛି, ଯାହାକି ଏକ୍ସଟା ୱାଇ ଠାରୁ ଟିକେ ବଡ଼ ରହିବ। ବୁଝିଗଲା? ତ ମୁଁ କ'ଣ କରିପାରିବି? ଆପଣ ଏବେ ଦେଖନ୍ତୁ, ମୁଁ କ'ଣ ପ୍ରୋସେସରେ କରିପାରିବି ନା ଆମେ କ'ଣ କରିପାରିବା ନା two least of two prime number, ମୁଁ x into y equal to ଯାହାକି 222 ଲେଖିପାରିବି, 221 ଲେଖିପାରିବି ନା ପାରିବିନି? କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି କି? ଅସୁବିଧା କିଛି ନାହିଁ। ସେ କହିଛି ଦୁଇଟା ପ୍ରାଇମ୍ ନମ୍ବର ଏଲସିଏମ୍ର, ଯାହାକି ଦୁଇଟା ପ୍ରାଇମ୍ ନମ୍ବର LCM ମାନେ ଗୁଣଫଳ, ଯାହାକି LCM equal to 221। ତ କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା ଦେଖନ୍ତୁ, 221କୁ ଆମେ କାହା ଦ୍ୱାରା ଗୋଟେ ଗଣିଲେ ଯାହାକି 221 ଦୁଇଟା କମନ୍ ପ୍ରାଇମ୍ ନମ୍ବର ହେଇପାରିବ? ଗୋଟେ ଭାବନ୍ତୁ ନା। 5 7, 7 3 21, 7 3 33 ସତା ନା 33 ସତା ପାଖାପାଖି ହେଉନି। 9 11, 11 ଦିନ 22, 13, 13 କ 13, 13 13, 13 ସତା 91। ତାହେଲେ ଏଇଠି 17 13 ହେଇଯିବ। 17 ଗୋଟେ ଆସିବ, ଭେରି ଗୁଡ୍, 17 ଗୋଟେ ଆସିବ ଆଉ ଗୋଟେ 13 ଗୋଟେ ଆସିବ। 17 ଗୋଟେ ଆସିବ, 13 ଗୋଟେ ଆସିବ। ତାହେଲେ 17 ଗୋଟେ ଆସିବ, 13 ଗୋଟେ ଆସିବ। ତାହେଲେ ଆମେ ଏଠି ବୁଝିବା କ'ଣ? ଦେଖନ୍ତୁ, 17 ଗୋଟେ ଆସିବ, 13 ଗୋଟେ ଆସିବ। ତ 13ଟା ହେଉଛି କେନା ଏଠି ଏକ୍ସ ଗ୍ରେଟର ଦେନ୍ ୱାଇ ଦେଇଛି। ଆପଣ 13 କରନ୍ତୁ କି 17 କରନ୍ତୁ, ଫାଷ୍ଟ 13 ଆସୁଛି, 17 ଆସୁଛି, କିନ୍ତୁ 13ଟା ଏକ୍ସଟା ବଡ଼ ହେବ ୱାଇ ଠାରୁ। ସେଇଥିପାଇଁ ଆପଣଙ୍କୁ ଏକ୍ସକୁ, ମୁଁ ଏକ୍ସକୁ 17 ନେଲି। କାହିଁକି ନା ଆପଣଙ୍କର ଉଲ୍ଟା ବି ହେଇପାରେ, ସେଇଥିପାଇଁ ସେ ଆପଣଙ୍କୁ ଦେଇଦେଇଛି ଯେ ଆପଣ ଏକ୍ସ 17 ଧରିବେ, କାହିଁକି ନା 13 ଇଣ୍ଟୁ 17 କଲେ 221 ହେଉଛି। ଏହାର ଅର୍ଥ ଯେ ଏକ୍ସଟା ଗ୍ରେଟର ଦେନ୍ ୱାଇ, ତାହେଲେ ଏକ୍ସଟା ବଡ଼ ସଂଖ୍ୟା ଯେଉଁଟା ରହିବ, ଏକ୍ସଟା 17 ହେବ, ବଡ଼ ହେବ। ଏତିକି କନସେପ୍ଟ କ୍ଲିଅର। ତାପରେ ଆମେ କ'ଣ କରିବା ନା ୱାଇ 13 ନେଇଗଲେ। ବୁଝିହେଲା? ଏତିକି ତ ବୁଝିପାରିଲେ? ଆଉ କିଛି ଅଛି? ଆଉ କିଛି ଅଛି? ଆପଣଙ୍କୁ ୱାଇ ମାଇନସ୍ ଏକ୍ସ ମାଗିଛି। Y minus x equal to କେତେ? ତାହେଲେ ଆପଣ କେତେ କ'ଣ କରିବେ ନା 13 minus 17 equal to minus 4। This is the answer. Minus 4 କେଉଁଠି ଅଛି? ମାଇନସ୍ 4 ଅଛି ତ ମାଇନସ୍ 4 ହେଉଛି ଆନ୍ସର, ଅପସନ୍ ବି। କିଛି କ୍ୱେଶ୍ଚନ୍ ଅଛି previous year question, previous year question. ଏଇ କ୍ୱେଶ୍ଚନଟା ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଆଉ ଥରେ ଭଲସେ ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖନ୍ତୁ, ହେଲା। ଏଇ କ୍ୱେଶ୍ଚନଟା ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଯାହାକି ଦେଖିବାର ଅସୁବିଧା ଯଦି ହେଉଛି, ଦେଖନ୍ତୁ, 221 ଦ୍ୱାରା ଇଏ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟରରେ ପଡ଼ିଛି ଏକ୍ଜାମରେ, ସେଇଥିପାଇଁ ମୁଁ ଆପଣଙ୍କୁ କରାଉଛି, ଯାହାକି previous year question. Complete, clear. Next ଯିବା। ଦେଖନ୍ତୁ, HCF of two number is 8. Which one of the following can never be LCM? ସେ HCF of ଦୁଇଟା ନମ୍ବରର, HCF of two number is 8। ସେ କହୁଛି ଦୁଇଟା ନମ୍ବରର ଗସାଗୁ ହେଉଛି 8। One of the can be never, କଦାପି ସେମାନଙ୍କ ମଧ୍ୟରୁ କଦାପି LCM ତାହାର କେଉଁଟା ହେଇପାରିବନି ତାହାର LCM। ତାହେଲେ HCF ଯଦି 8, ତାହେଲେ ଦେଖ, ଆମକୁ ଗୋଟେ କଥା ଲଜିକ୍ ପକାଅ ଯେ କହୁଛି HCF is two number, HCF of two number, ଯାହାକି HCF of ଯାହାକି ଦୁଇଟା ନମ୍ବରର, ଟୁ ନମ୍ବରର HCF of two number ହେଉଛି କେତେ ନା 8। ତ which one of the following ଯେ can never be LCM, ସେ କଦାପି ନେଭର ବି LCM ହେବ ନାହିଁ। ତାହେଲେ ମୁଁ କ'ଣ କରିପାରିବି ନା HCF 8 ତିରି, ୟାହାର ତ କେତେ ରହୁଛି ନା 8 ତିରି 24, 8 ତିରି 24।
ଇଏ 16 ତିରି 48, 16 ତିରି 48, ଇଏ 8 ସତା 56 ହେଲା। ତାହେଲେ 8 ସତା 56, 8 ସତା, ତାହେଲେ ଇଏ କେତେ ହେବ ନା ଇଏ 8 ଦଶ, ଏଇଟା ହିଁ ହେବ ନାହିଁ। ଡିଟା ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରୋସେସରେ କରନ୍ତୁ, ଯେଉଁଥିରେ କରନ୍ତୁ। ଆପଣଙ୍କୁ ମୁଁ କହିଲି ଯାହାକି 60 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ଟା 60 ହେବ ନାହିଁ, ଯାହାକି HCF of following never, ଯାହାକି LCM ହେବ ନାହିଁ। 60 ହେଲେ 8ର ହେଇପାରିବ ନାହିଁ। ଆପଣ ଲଜିକ୍ ପକାନ୍ତୁ ବା ତାହାର ଏହାର LCM କାଢ଼ନ୍ତୁ। ଏହାର LCM, ଏହାକୁ ବି ଆପଣ 2 2 ଦ୍ୱାରା କାଟନ୍ତୁ, ହେବନି, HCF ଆସିବନି। ସେଇ ପଛ ବେଗରେ କରନ୍ତୁ ଆପଣ। 60କୁ ନେଇକି 2 30 ହେଲା, 2 15, 3 ପଞ୍ଚା, ଏଇ ପ୍ରୋସେସର ବି କରନ୍ତୁ, ଏହାର HCF ଦୁଇଟାର 8 ଆସିବନି। ସେଇଥିପାଇଁ ଏଇ ପ୍ରୋସେସର କରାଯାଇଛି। କିନ୍ତୁ ଆମେ ଏତେ ନ କରିକି ୟା ହିଟ୍ ଆଣ୍ଡ ଟ୍ରାଏଲ୍ ଆପଣ ଦେଖିଦେବେ ଯେ ଏଇଠି 8ର ମଲ୍ଟିପୁଲ୍ ସବୁଗୁଡ଼ା ରହୁଛି, ଏ ତିନିଟା ରହୁଛି, ତିନିଟା ହେଇଯିବ, ଏ ଡିଟା ହେବନି, କେନ୍ ନେଭର ବି ଯେଉଁଟା ହେଉଛି LCM। Process ବୁଝିହେଲା? କମ୍ପ୍ଲିଟ୍ କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣ ଟିକେ ଅଡ଼ୁଆ ଲାଗୁଥିବ, ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା, ପ୍ରୋସେସର ଆଉ ଗୋଟେ ଟିକେ ଗଲେ ଇଏ ବ୍ୟାକ୍ କ୍ୱେଶ୍ଚନ୍ ବୁଝିଯିବେ। ତାପରେ ଗଲେ ମୁଁ ସେଇଟା ଆପଣଙ୍କୁ ସେଇ କ୍ୱେଶ୍ଚନ୍ ଅନୁସାରେ ସଜେଇଛି, ଯାହାକି ଆପଣଙ୍କୁ ପୁରା ଜିରୋ ଟୁ ହିରୋ, ବ୍ରହ୍ମାସ୍ତ୍ର ବେଚ୍ର ମୁଁ ଆପଣଙ୍କୁ ଜିରୋ ଟୁ ହିରୋ କରିବା ପାଇଁ ମୋର ପ୍ରୟାସ ଅଛି, ଚେଷ୍ଟା କରିଛି। ଆପଣ ଟିକେ ସହଯୋଗ ଦେଲେ ଯାହାକି ଆପଣଙ୍କର କ୍ଲିୟର ହେଇଯିବ। ଦେଖନ୍ତୁ next, the least common multiple two different number is 36। କହୁଛି LCM of ଦୁଇଟା ଅଲଗା ଅଲଗା ନମ୍ବରର, ଦୁଇଟା LCM of ଦୁଇଟା ଅଲଗା ଅଲଗା ନମ୍ବରର ଯାହାକି ଯଦି ଡିଫରେନ୍ସ ହେଉଛି 36, which of the following can not be HCF? କେଉଁଟା HCF ହେବ ନାହିଁ? ଯଦି ଆମେ 36 ପାଇଲେ, ଭଲସେ ଭାବନ୍ତୁ କ୍ୱେଶ୍ଚନଟା, ଯଦି ଆମେ 36 ପାଇଲେ ତାହେଲେ ଲିଷ୍ଟ କମନ୍ ମାନେ କହୁଛି LCM of ଦୁଇଟା ଟୁ ଡିଫରେଣ୍ଟ ନମ୍ବର, ଦୁଇଟା ଅଲଗା ଅଲଗା ନମ୍ବର ଯଦି ଆମେ LCM ପାଇଯାଉଛେ 36, 36 LCM ପାଇଲେ, which of the following can not be HCF? ଏମାନଙ୍କ ମଧ୍ୟରୁ କେଉଁଟା HCF ହେବନି? ତାହେଲେ 6 18 ଦୁନି 36, ଆମେ 36ର ଇଏ ଗଲା, 12 ତିରି 36, 9 4 36, ତାହେଲେ ଆମର 15 3, ୟାର 3 ଆଉ 5 ଆସୁଛି। ଇଏ କଦାପି 3 5 ଆସୁଛି ମାନେ ଇଏ କଦାପି HCF କୁ ରୁଲ୍ ଲିଭୁ ନାହିଁ। ଇଏ କାହିଁକି କହୁଛି ନା ଦେଖନ୍ତୁ, 9 ଦୁନେ 18 ହେଲା, ଯଦି କହିବା 9 ଦୁନେ 18, 3 3 9 ଦୁନେ 18, ବା ଇଏ ଯଦି ଆମେ 15କୁ 36 ଦ୍ୱାରା ରିଲେଟ୍ କରିବା ତାହା ବି ହେଉନାହିଁ। ଦୁଇ ପ୍ରକାର ପ୍ରୋସେସ୍ ରୁଲ୍ ଏଇ ଡି ଅପସନ୍ଟା ଆପଣଙ୍କର ରାଇଟ୍ ଆନ୍ସର, ଯାହାକି ଅପସନ୍ ଆନ୍ସର ହେଉଛି 15। 15 is the answer. ତ କିଛି ପୁରା ବୁଝିବାର ନାହିଁ, ଆପଣ କିଛି ବୁଝିବାର ନାହିଁ, ୱେରେ କିଛି ବୁଝିବାର ହିଁ କ୍ୱେଶ୍ଚନ୍ ନାହିଁ, ଯାହାକି ଆପଣ ପ୍ରୋସେସ୍ରେ କରିପାରିବେ। ଦୁଇ ପ୍ରକାର ପ୍ରୋସେସ୍ କରିପାରିବେ। ସେଠି 12 ତିରି 36, 18 ଦୁନି 36, 9 4 36, 15ର କାହିଁକି 36 ହେଉନାହିଁ? ଯାହାକି LCMର ତ ଗୋଟେ ଗୁଣଫଳ ଥାଏ ନା, ଗୁଣଫଳ ଥାଏ ନା, ଗୋଟେ ଫ୍ୟାକ୍ଟର କରାଯାଏ ନା। ତ ଏତେ ନ କରିକି ଆପଣ ଦେଖିବେ ୟାକୁ ଗୁଣନ କରିବେ, ଯାହାକି HCF ତ କଦାପି କେବେ 3 ଆଉ ସିଙ୍ଗଲ ୱାର୍ଡ଼ ହୁଏନି, ଇଭେନ୍ ଆସେ। ବୁଝିଗଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ୍ କରିବା। ସେଇଥିପାଇଁ ତ ମୁଁ ଆପଣଙ୍କୁ କନଫ୍ୟୁଜନ୍ କ୍ୱେଶ୍ଚନ୍ ନେଇକି ଆସିଛି, ଯାହାକି ଆପଣଙ୍କୁ ଟିକେ ଆପଣଙ୍କୁ ଫସାଇବା ପାଇଁ, ଯାହାକି ଆପଣ ଏଇଗୁଡ଼ା କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ। ଦେଖନ୍ତୁ, ବହୁତ easy question. Find the least common multiple of P and P plus 5, LCM of P and P plus 5। ଏ ଗୋଟେ କ୍ୱେଶ୍ଚନ୍ ନା, ଏ ଗୋଟେ question. P and P plus 5 ମାନେ P into P plus 5 ହେଇଯିବ। LCM ମାଗିଛି ନା, ତ P into P plus 5, option C, option ସିଟା right answer, option C ତ ରାଇଟ୍ ଆନ୍ସର। କିଛି ଅଛି କି ଆପଣଙ୍କୁ? ନେକ୍ସଟ କ୍ୱେଶ୍ଚନ୍ କରିବା। ଇଜି କ୍ୱେଶ୍ଚନ୍, ଆପଣଙ୍କୁ ଇଜି ଲାଗିବ। LCM of least LCM of 15 metre ଆଉ 18 ମିଟର। ଗୋଟେ 15 ମିଟର ଦେଇଛି ଆଉ ଗୋଟେ 18 ମିଟର ଦେଇଛି। ତ 15 ଆଉ 18 ମିଟର LCM କେତେ କାଢ଼ିବା? ଯଦି ଏଇଟା କାଟିଦେବା, ୟାର କେତେ? ଇଏ ହେଉଛି 3 ଇଣ୍ଟୁ 5, ଇଏ ହେଉଛି 3 ଇଣ୍ଟୁ 6, ଇଏ ହେଉଛି କେତେ? 3 ଇଣ୍ଟୁ 6। ତାହେଲେ 3 ତ ଗୋଟେ କମନ୍ ଆସିଗଲା, 3 ଗୋଟେ କମନ୍ ଆସିଗଲା। ତାହେଲେ 3 ଇଣ୍ଟୁ 5 ଇଣ୍ଟୁ 6, 5 3 15, 6 90, 90 ମିଟର। ହେଇ ତ ହେଇଗଲା ଆପଣଙ୍କ 90 ମିଟର ସ୍କୋୟାର ନୁହେଁ, ଭୁଲ କରିବେନି, 90 ମିଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ବୁଝିହେଲା? 90 ମିଟର ଆସିଲା। କିଛି ଅସୁବିଧା ଅଛି? କିଛି ଡାଉଟ୍ ଅଛି? ଦେଖନ୍ତୁ ଯେ 15 ଆଉ 18 LCM କାଟିତେ କହୁଛି, ଆରାମସେ କାଟିବେ। ଏଇଭଳିଆ ପ୍ରୋସେସର କରନ୍ତୁ ନା, ପୁରା କ୍ଲିୟର ହେଇଯିବ। ବୁଝିହେଲା? ନେକ୍ସଟ ଯିବା, ନେକ୍ସଟ କ୍ଲାସ୍। ଦେଖନ୍ତୁ, ଆଉ ଗୋଟେ କହିଲା ଫାଇଣ୍ଡ the LCM of 225ର ବାର ଦେଇଛି, 200 ରୁଟ୍ 225 ଆଣ୍ଡ ରୁଟ୍ 576। ତ ରୁଟ୍ 225 କାହାର? ଆରେ ପଣିକା ଆମକୁ ଜାଣିତେ ପଡ଼ିବ। ତ ରୁଟ୍ 225 ଯଦି ଆପଣ ନ ପଣିକାରେ କହିବେ, ତାହେଲେ ଆପଣ ପଢ଼ୁନାହାନ୍ତି। 225ର ଟେବୁଲ କେତେ? କେତେଟା ଟେବୁଲ ନା 15। 15କୁ ସ୍କୋୟାର କରିଦେଲେ 15 15 225। ଆଉ 576 କେତେ ଆପଣ ନିଜେ କୁହନ୍ତୁ। ମୁଁ ଏଇଟା ଆପଣଙ୍କ ପାଇଁ ଟାସ୍କ ରଖିଛି। ଯଦି 20 20 400, 21 21 441, 22 22 444, 23 23 6 ଆସିବନି, 3 3 9 ଆସିବ, 4 4 16, 24, 24ରେ ଆସିବ। ହେଲା ତ? 15 ଆଉ 24 ବୁଝିହେଲା? 15 ଆଉ 24 ବୁଝିହେଲା ତ? 15 24ର ଯଦି ଆମେ କହିବା 225ର ରୁଟ୍ 225, ଏଲସିଏମ୍ କାଟତେ କହିଛେ, ତ ରୁଟ୍ 225ର 15 ହେଉଛି କ'ଣ? 15 ହେଉଛି କ'ଣ? ତାର ରୁଟ୍ ବାହାରିଲା। ଆଉ ଗୋଟେ 576 ରୁଟ୍ ବାହାରିଲା 24। ତ 15 ଆଉ 24 ହେଲା। 15 ହେଉଛି କେତେ? 3 ଇଣ୍ଟୁ 5 15। 24 ହେଉଛି 3 ଇଣ୍ଟୁ 8। ତାହେଲେ 3 ଗୋଟେ କମନ୍ ନେଇଗଲା, ତାହେଲେ 3 ଇଣ୍ଟୁ 5 ଇଣ୍ଟୁ 8, ଯାହାକି ଏହାର ଏଲସିଏମ୍ ବାହାରିଯିବ। ତ କେତେ ନା 3 ପଞ୍ଚା 15, 15 ଅଷ୍ଟାଙ୍ଗ 120। ତ 120 ଆପଣଙ୍କର ଆନ୍ସର, ଯାହାକି ଅପସନ୍ ସି। ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ର ହିଁ ମ୍ୟାଥ୍ କରାଯାଏ, ଏଇଭଳିଆ ପ୍ରୋସେସ୍ର ହିଁ ମ୍ୟାଥ୍ କରାଯାଏ। ଆଉ ଆପଣ କରନ୍ତୁ, ପ୍ଲିଜ୍ ଲାଇକ୍ ଟିକେ କରିବେ, ପୁରା ଲାଇକ୍ କରିବା ପାଇଁ କଞ୍ଜୁସ କରିବେନି, ଲାଇକ୍ ଆଉ ସେୟାର କରିବେ ପ୍ଲିଜ୍, ଯେଉଁମାନେ ଦିଲ ସେ ଦେଖୁଥିବେ, ଦିଲ ସେ ଯଦି ପାଠ ବୁଝିପାରୁଥିବେ। ଦେଖନ୍ତୁ, ନେକ୍ସଟ କ୍ଲାସ୍ ଆମେ କରିବା। ଦେଖନ୍ତୁ, ଦ ଏଲସିଏମ୍ ଅଫ୍ 17 ବାଇ 31, ଯେ ଏଲସିଏମ୍ କହିଛି, ଏଲସିଏମ୍ କେତେ? ତାଙ୍କୁ ଗୋଟେ 17 ବାଇ 31, ଆଉ ଗୋଟେ କହିଛି 34 ବାଇ 62, ଆଉ ଗୋଟେ କହିଛି କେତେ? 48 ବାଇ 93। କିଛି ନାହିଁ, ଆପଣଙ୍କୁ ବହୁତ କଷ୍ଟ ଲାଗୁଛି, କିଛି କଷ୍ଟ ନାହିଁ, ଆପଣ ଡରୁଛନ୍ତି କ'ଣ ପାଇଁ? जो डर गया वो मर गया। ଦେଖନ୍ତୁ ତ, ଏଲସିଏମ୍ କାଟତେ କହିଛି ଯେ ଆମେ 34 ବାଇ 61, 31ର 62 ନା 17 ବାଇ 62 31 ନା 17 ବାଇ 31 ହେଇଗଲା ନା? କାଟିଦେଲେ ଇଏ ବି ଗୋଟେ କାଟିଦେଇ ହବ। 31 ତିରି 93, 31 ତିରି 93, ଇଏ 16 ତିରି 48, 12 16, 12 ତିରି 36, 16 ତିରି 48। ତାହେଲେ ଆମର ପାଇଗଲେ 17 ବାଇ 31 ଗୋଟେ, ଆଉ ଗୋଟେ ଡାଇରେକ୍ଟ 17 ବାଇ 31। ଦେଖନ୍ତୁ କେତେ ଇଜି, 16 ବାଇ 31 ପୁରା ଆପଣଙ୍କ ସାମ୍ନାରେ, ଆପଣଙ୍କ ସାମ୍ନାରେ ପ୍ରୋସିଡିଓର ଅଛି। ଦେଖନ୍ତୁ କେତେ ଇଜିଲି ଆପଣ କରିପାରିବେ, ଦେଖିବେ। ଦେଖନ୍ତୁ କେତେ ଇଜିଲି ହେଉଛି। ଏଇ ଏଲସିଏମ୍ କାଢ଼ିବାର ଅଛି ନା, ଆମ ପୁରା ଯେତେ ବି ଥାଉ। ତ ଆମର 17, ଇଏ 17, ଦେଖୁଛନ୍ତି ତ କେମିତି ବାଇ ମିଷ୍ଟେକ୍ ଭୁଲ हो गया, मेरा भूल हो गया। ତ ଏଠି 17 ବସେଇବାର ଥିଲା, ବୁଝିପାରିଲେ ତ? ଦୁଇଟା 17 ମଲ୍ଟିପୁଲ୍ ଅଛି ମାନେ ଗୋଟେ କମନ୍ ନେଇଯିବା, ଯାହାକି 17 ବାଇ 31 ଇଣ୍ଟୁ 16 ବାଇ 31 ହେଲା। 17 ବାଇ 31 ଇଣ୍ଟୁ 16 ବାଇ 31, 17 ଇଣ୍ଟୁ 16 ଆମେ ଗୁଣିବା। ତ 17 ଇଣ୍ଟୁ 16, 7 6 ସତା 42, 2 ହାତ ହେଲା 4, 6 କେ 6 4 10, 1 7 7, 1 1 1, ତାହେଲେ 2, ଇଏ 7, ଇଏ 2, 272, 272, 272 ବାଇ କେତେ? ଇଏ ତ 31କୁ 31 ରହିଯିବ। ଦେଖନ୍ତୁ, ଆନ୍ସର ଆପଣଙ୍କର ବାହାରିଗଲା, ଯାହାକି ଆନ୍ସର ବୁଝିଗଲା, କମ୍ପ୍ଲିଟ୍ କ୍ଲିୟରଲି ବୁଝିଗଲେ। ଏଇଭଳିଆ ପ୍ରୋସେସର ଆପଣ କରିବେ, ଆପଣ ହିଁ କରିପାରିବେ, ମୋର ବିଶ୍ୱାସ ଅଛି। କିନ୍ତୁ ଆପଣ ଯଦି ନ ଚାହିଁବେ, ମୁଁ କ'ଣ କରିପାରିବି? ଦେଖନ୍ତୁ, next question, HCF of 7 by 16, 7 by 16, 7 by 16 ଦେଇଛି, ଆଉ ଗୋଟେ 21 ବାଇ 32 ଦେଇଛି, ଠିକ୍ ଅଛି, ଆଉ ଗୋଟେ 49 ବାଇ 8 ଦେଇ। ଏବେ ସମସ୍ତେ ମୁଣ୍ଡ ଲଗେଇବେ, ମୁଁ ଜାଣିଛି। ଏବେ କହିବେ ଯେ ସେଇଭଳିଆ ପ୍ରୋସେସରେ, ମୁଁ ଜାଣିଛି ଆପଣ ଲଗାଉଥିବେ, ମୁଣ୍ଡ ଲଗେଇବେ, ମୁଁ ଜାଣିଛି। ତ 7 ବାଇ 16, 21 ବାଇ 32, 7 ବାଇ 16, 21 ବାଇ 32 ଆଉ 49 ବାଇ 8। ତ ୟାକୁ ବି ସେଇଭଳିଆ କରୁନାହାନ୍ତି, ଆରାମସେ ବାହାରିଯିବ। ମୁଁ କହିବିନି କୋଉଟା ହବ HCF, highest common ଗସାଗୁ, ଗସାଗୁ କୋଉଟା ହବ ଆପଣ ନିଜେ କୁହନ୍ତୁ। କରନ୍ତୁ, ଆପଣ ନିଜେ କରନ୍ତୁ, ମୁଁ ଦେଉଛି ଆପଣ ଟାଇମ୍। ପଜ୍ କରିକି କରିବେ, ନିଜେ ନିଜେ ପଜ୍ କରି କରନ୍ତୁ। ଦେଖନ୍ତୁ, ଟ୍ରିଙ୍ଗ ଟ୍ରିଙ୍ଗ ହେଇଗଲା। ଦେଖନ୍ତୁ, 7 ବାଇ 16, 7 ବାଇ 16 ଅଛି ଗୋଟେ, 21 ଅଛି, 7 ଇଣ୍ଟୁ 3 ବାଇ 16 ଦୁନି 16 ଇଣ୍ଟୁ 16 ଅଛି 32, ମାନେ 7 ବାଇ 32 ମାନେ ଆମକୁ ୟାକୁ ଭାଙ୍ଗିବାକୁ ପଡ଼ିବ, ଉପରେ ଯେତିକି ଗୁଣିବା ସେତିକି ଗୁଣିବା। ତାହେଲେ ଆମକୁ କିଛି ପ୍ରୋସେସ୍ର ସେଟା ବି ଆମେ କରିବାନି, ଆମେ ଏଇ ପ୍ରୋସେସ୍ର କରିବା, ଯାହାକି 16 ଦୁନେ 21 ବାଇ 32 ହଉ, 21 ବାଇ 32, ଆଉ ଗୋଟେ 49 ବାଇ 8। ତାହେଲେ ଏଠି କମନ୍ କିଏ ରହୁଛି, ଏଠି ବୁଝିବାର ଅଛି। 7 ସତା 49, 7 3 21, ତାହେଲେ ଡାଇରେକ୍ଟ ଆସିଯାଉଛି। ଆପଣ ଗୋଟେ ଭାବୁନାହାନ୍ତି, 7ର ଏଭ୍ରି ଇଏର 7 ଅଛି। ଇଏ 7, ଇଏ 7 ଇଣ୍ଟୁ ଇଏ 7 ଇଣ୍ଟୁ 3, ଏ 7 ଇଣ୍ଟୁ 3, ଇଏ 7 ଇଣ୍ଟୁ 7। ତାହେଲେ ଏଠି 7 ଆସିବ ହିଁ ଆସିବ, କେହି ରଖିପାରିବନି। 7 ଆସିବ ହିଁ ଆସିବ। ଯେହେତୁ 7 ଆସିଗଲା, ତାପରେ ଏଠି 16, 32, 16, ଏଠି କମନ୍ ଆସିବ 32। This is the answer. ଆପଣ ନିଜେ କରନ୍ତୁ, ମୁଁ ପୁରା ଆପଣଙ୍କ ଆଖିରେ ହିଁ ପ୍ରୋସେସ୍ ଦେଖାଯାଉଛି। ଆପଣ 7 ବାଇ 32 ଅଛି ନା? ନା କ୍ୱେଶ୍ଚିନ୍ ମୋର ଭୁଲ ହେଇଗଲା? ଅଛି ନା? ଆଉ ଆପଣ କରିବେ ନା? ଦେଖନ୍ତୁ, 7 ବାଇ 32 ଆନ୍ସର୍ ଆପଣଙ୍କର। ଆପଣ ନିଜେ କରିକି ଦେଖନ୍ତୁ ଫାଷ୍ଟ, ଯାହାକି ଏମିତି ପ୍ରୋସେସରେ ଇଜିଲି ହେଇପାରିବ। ବୁଝିହେଲା? ନେକ୍ସଟ କରିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Find the HCF of 6 by 7, 6 by 7, ଆଉ ଗୋଟେ କେତେ? 16 ବାଇ 210। ଏଇଟା ଟିକେ ପଜ୍ କରି କରନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଲି, ଯାହାକି କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଦେଖି କରିପାରିବେ ନା? ଏଇଟା କାଟି ଦିଅନ୍ତୁ। ସେତେବେଳେ ମୁଁ ଆପଣଙ୍କ ଉପରେ ଭରସା ଦେଇଥିଲି, ଆପଣ ମୋତେ ଭସେଇ ଦେଇଛନ୍ତି। ଏବେ ଭରସା ଦେବିନି, ଏବେ ନିଜେ କରିବା। 6 ବାଇ 7, 16କୁ ଯଦି ଆମେ କାଟିଦେବା, 8 ଦୁନେ 16, 105 ନା? ହଁ, 105। ତ 8 ବାଇ 105। ତ 8 ବାଇ 105 ମାନେ କମନ୍ ତ 7 କେ 7 ପଞ୍ଚା 35, ତାହେଲେ ତ 105 ଆସିଯିବ କମନ୍। ଯଦି ଆମର ଏଇ ସେପଟେ 105, 105 କମନ୍ ଆସିଗଲା। ଆଉ 8 ଆଉ 6, 8 ଭିତରେ ଆମର କେଉଁଟା କମନ୍ ଆସିବ? ଆରେ ଭାଇ, 2 ଇଣ୍ଟୁ 3, 2 ଇଣ୍ଟୁ 4, ଦୁଇଟା ଦୁଇ ମାନେ ଗୋଟେ ଦୁଇ କମନ୍ ଆସିବ। ତ 2 ବାଇ 105। କିଛି ନାହିଁ, କିଛି ନାହିଁ କ୍ୱେଶ୍ଚେନ୍ର। ଆପଣ ଭଲସେ ଭାବନ୍ତୁ। 2 ବାଇ 105 କାହିଁ ଗଲା କ୍ୱେଶ୍ଚେନ୍? ଆନ୍ସର୍ ଏଇଟା 2 ବାଇ 105। ଆରେ ତିନିଟା ଦୁଇ ଆସୁ ନା। ଆପଣ କହୁଛନ୍ତି ଯେ ଏଇଟା ସାର୍ ଦୁଇଟା ଗୋଟେ ଚାର ଲେଖିଦେଲା ଆପଣଙ୍କ କଥାର। ଠିକ୍ ଅଛି, କିଛି ଅସୁବିଧା ନାହିଁ। True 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 two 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 ହେଇଗଲା। ଚାରିଟା ଦୁଇର ଗୋଟେ ଦୁଇ କମନ୍ କଣ୍ଟି ପୁରା। ଆପଣ HCF କାଢ଼ନ୍ତୁ, 6 8ରେ କାଢ଼ନ୍ତୁ, ଦେଖିବେ ପୁରା ଆସିଯିବ କମନ୍ 2 ବାଇ 205। ଏସବୁ କିଛି ରୁଲ୍ ତାର ଗୋଟେ ଫଲୋ କରୁନାହିଁ। କମ୍ପ୍ଲିଟ୍ ୟାର, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ୍ଲିୟର ହେବ ଆରାମସେ। ମୋ ଭରସା ଅଛି ଆପଣମାନେ କରିପାରିବେ। Next question, find the HCF of one point. ବାବରେ, ପଏଣ୍ଟ ଆସିଛି, ପଏଣ୍ଟ ଆସିଛି। अभी तो मुझे भागना है ना भाई, ଭାଗିବାର ନାହିଁ, ଆମକୁ କରିବାକୁ ପଡ଼ିବ। हम करके दिखाएंगे, ନହେଲେ हमको नौकरी नहीं मिलेगा तो कोई भी नहीं, चक्री भी नहीं मिलेगा। तो भाई हमको करना होगा। ଦେଖ ଭାଇ, ନେକ୍ସଟ ଯଦି ଆମକୁ କରିବା ତାହେଲେ 1.5 ଅଛି। ତାହେଲେ 1.5କୁ ମୁଁ ଲେଖିପାରିବି ନା 15 ବାଇ 10? ପୁଣି 205, 205କୁ 205 ବାଇ 100 ଲେଖିପାରିବି ନା? ଡବଲ ଡିଜିଟ୍ ଅଛି ନା, ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି। ପୁଣି 3.5 ଅଛି, 35 ବାଇ 10 ଲେଖିପାରିବି ନା? ଏତିକି ଲେଖିପାରିଲି। ତ ମୋତେ ବୁଝିବାକୁ ପଡ଼ିବ ଯେ ସବୁବେଳେ କମନ୍ ନେଇ ପଳେଇ ଆସିବା ନା କ'ଣ କହୁଛନ୍ତି? କମନ୍ ନେଇ ଆସିବା। ତ ସବୁବେଳେ କ'ଣ ମାନେ 15 ବାଇ ଧର ଏଠି ଜିରୋ ଗୋଟେ ବସିଲେ ମାନେ ତଳେ ଜିରୋ, 100 ହେଇଗଲା। ଇଏ ବି ଗୋଟେ ରୁଲ୍ କଲା। ଇଏ ଏଠି ଗୋଟେ 350ର ଜିରୋ ବସି ମାନେ ତଳେ ବି ଜିରୋ। ତ ତଳଟା ଆଗରେ କମ୍ପ୍ଲିଟ୍ ହେଇଗଲା, ଆମର ତଳ ବେସିକ୍ କାମଟା କମ୍ପ୍ଲିଟ୍ ହେଲା। HCF କହିଛି ନା ଆମ 150 ଆଉ 205 ଆଉ 350, 150, 205 ଆଉ 350। ତାହେଲେ ଏବେ ଆମକୁ କାଢ଼ିବାକୁ କେଉଁ ପ୍ରୋସେସର ଆସିବ? ତାହେଲେ 5 ତିରି 15 ହେଲା, 5 4 20, 5 1 41 ପଞ୍ଚା 3। ଏଠି ଯଦି ଆମେ 3 ଇଣ୍ଟୁ 50 ତିରି 150, 5 ନା, ଏଟା ଯଦି ଆମେ ନ ପକେଇକି 5 ଗୋଟେ ପକେଇବା, 5 ଇଣ୍ଟୁ 5 30, 5 ଇଣ୍ଟୁ 30, ଆଉ ଗୋଟେ 5 1 5, 5 4 20, 41, ଆଉ ଗୋଟେ 5 70। ଡାଇରେକ୍ଟ କମନ୍ ତ 5 ଜଣା ପଡୁଛି। ଆଉ ପୁରା କମନ୍ ଆଣନ୍ତୁ, 5 ବାଇ 100। This is the process. କିଛି ବୁଝିବ କାହିଁ ନାହିଁ ତ? ଭୁଲ ହେଇଗଲେ କି? ଭୁଲ ହେଇଗଲା ନା? ଭୁଲ ହେଇନାହିଁ। ଆମେ 5 ବାଇ 100 କରିଛେ ମାନେ 0.2225 ନା, ତିନିଟା ଜିରୋ, ଇଏ ବି ଭୁଲ ହେଇଗଲା। ଆପଣମାନେ କହୁନାହାନ୍ତି, 0.05। ତ ଅପସନ୍ ସି ଯାହାକି ଆନ୍ସରରେ ଅପସନ୍ରେ ଅଛି, ଯାହାକି ଆପଣ ପୁରା କ୍ଲିଅରଲି ବୁଝିପାରିଲେ। ନେକ୍ସଟ ଯିବା, କରିବା, ଟ୍ରାଏଲ୍ କରିବା। 5 ବାଇ 0.005 ଆପଣଙ୍କର ଆନ୍ସର ପାଇଗଲେ। ଦେଖନ୍ତୁ, 0.05, ସରି, ନେକ୍ସଟ ଆପଣଙ୍କୁ ଦେଇଛି find the LCM of 60.63। ଆଗରୁ ପଏଣ୍ଟ ଗୁଡ଼ାକ ଆମକୁ ଏଲାର୍ଜି ଅଛି, ଆମେ ପଏଣ୍ଟ ଗୁଡ଼ାକ ଉଠେଇବା। ତାହେଲେ ପଏଣ୍ଟ ଗୁଡ଼ା ଯଦି ଉଠେଇବା, ଏ ଯେ ପଏଣ୍ଟ ପରେ 63 ଅଛି, ଆମେ 63 ବାଇ 100 ଲେଖିପାରିବା ନା? ପୁଣି 105 ଅଛି, 10.5 ଅଛି ନା, ତ 105 ବାଇ 10, ଠିକ୍ ଅଛି। ପୁଣି 2 ପରେ 21 ବାଇ, କାରଣ 2.1 ନା, ତ 21 ବାଇ 10, ଆଉ ଗୋଟେ 420 ବାଇ, କାହିଁକିନା ପଏଣ୍ଟ ପରେ ଦୁଇଟା ଡିଜିଟ୍ ବାଇ 100 ହେଇଯିବ। ଏତିକି କରିପାରିଲେ ଆଗର ପଏଣ୍ଟଟା ତ ଉଠିବା ପାଇଁ ପଡ଼ିବ ନା। ଆପଣ ପଏଣ୍ଟ ଯଦି ନ ଉଠିବେ ତାହେଲେ କେମିତି କରିବେ? ପ୍ରୋସିଡ଼ିଓରଟା ଟିକେ ଦେଖନ୍ତୁ। ଯଦି ପଏଣ୍ଟ ଉଠେଇଦେଲା ଆପଣ ହିଁ ରାଜା। ଦେଖନ୍ତୁ, ତାପରେ ଆମେ କ'ଣ ଆଣିବା? ଗୋଟେ ତ ଆମକୁ ଜାଣିପାରିଲେ ଯେ ପ୍ରୋସେସର ଠିକ୍ ଅଛି, ଆମକୁ ଏବେ କାଢ଼ିବାକୁ ପଡ଼ିବ, ଯାହାକି 63, 7 3 21 3 63। ଦେଖିବା, 7 ପୁରା ଏମିତି କରନ୍ତୁ, 7 3 21, 21 3 63, 7 7 3 21, 21 ପଞ୍ଚା 105, 21 5 5, 5 ଦୁନେ 10, 21 ପଞ୍ଚା ଇଣ୍ଟୁ 7 ଇଣ୍ଟୁ 3। ଆଉ ଗୋଟେ ହେଉଛି କ'ଣ, 7 ଯଦି ଆମେ ପକାଉଛେ, 240କୁ ଆମେ କାଟିବା। ହଁ, 7 ଇଣ୍ଟୁ 3 21, ଦୁନି 42, 42 ଦୁନେ କେତେ? 84, 84 ଇଣ୍ଟୁ 5 4 20, 0 ହାତ ଦେଇ 5 10 40, 2 42। ତାହେଲେ 7 21 ଦୁନି 42 ଦୁନେ 84 ଇଣ୍ଟୁ ପଞ୍ଚା, ଏତିକି ଆସିଲା ତାର। ତ ଆମକୁ କେମିତି ପ୍ରୋସିଡ଼ିଓର କାଢ଼ିବାକୁ ପଡ଼ିବ? ତାହେଲେ ଆମକୁ ଦେଖିବାକୁ ପଡ଼ିବ LCM, ତ ଲୋଏଷ୍ଟ କମନ୍ ଫ୍ୟାକ୍ଟର। ତ ଲୋଏଷ୍ଟ କମନ୍ ଫ୍ୟାକ୍ଟର ମାନେ ଆମକୁ ଏଠି 7 କେତେଟା ଅଛି? 7 ତ ଅଛି, 7 3 ଅଛି, 7 3 21, 21 5 ତ ଗୋଟେ ଘର ଏଟା ହେବନି, ଆହୁରି ଗୋଟେ 3 ଅଛି, 21 3 63। ତାହେଲେ ଆମକୁ ଏଇଠି ଜାଣିପାରିଲେ ଯେ ଆମକୁ ଟୋଟାଲ ଏହାର ପ୍ରୋସେସ୍ ହେଉଛି 6300 ବାଇ 5 ଦୁନେ 10, 7 21 3 63, 7 21 5 210, 6300 ବାଇ 100। ଆପଣ ନିଜେ କରିକି ଦେଖନ୍ତୁ ପୁରା ପ୍ରୋସିଡ଼ିଓର। 63 ଆନ୍ସର୍ ପୁରା 63। କେମିତି ହେଲା? ଏଇଟା ଆପଣଙ୍କ ପାଇଁ ହିଣ୍ଟସ୍। ଆପଣ ଯଦି କରିକି ଜଣେଇବେ, ଆପଣ କରିକି କମେଣ୍ଟରେ ଜଣେଇବେ, ଗୋଟେ ମିନିଟ୍ରେ ଆପଣଙ୍କୁ ସେକେଣ୍ଡରେ ବାହାରିଯିବ। ଯାହାକି ଆପଣଙ୍କୁ ପ୍ରୋସିଡ଼ିଓର ଦରକାର, କ୍ଲିଅର ହେବା ଦରକାର, ଯାହାକି କନସେପ୍ଟ ୱାଇଜ୍ ହେବା ଦରକାର। ଦେଖି ଆପଣ ସବୁ କ୍ଲିଅର ହେଇଯିବେ ପୁରା। ଏଠି ଗୋଟେ କରିଦିଅନ୍ତୁ, ଏଠି ଜିରୋ ବସନ୍ତୁ, ଏଠି ଜିରୋ ବସନ୍ତୁ, ଏଠି ଜିରୋ ବସନ୍ତୁ ଦେଇକି ତାକୁ ବି ଆପଣ ପ୍ରୋସିଡ଼ିଓର କରିପାରିବେ। ମୁଁ ତ କହିଲି ଆପଣଙ୍କର ଏଇଟା ହିଁ ପୁରା ପ୍ରୋସିଡ଼ିଓର, ଯାହାକି ଆଉ କିଛି ଅସୁବିଧା ନାହିଁ। ଆପଣ ଥରେ ବୁଝନ୍ତୁ। ଆହୁରି ଗୋଟେ ମୁଁ ଆପଣଙ୍କୁ କହୁଛି ଏକ୍ଜାମ୍ପଲ୍, ଧର LCF କାଢ଼ିବା, HCF LCM ଦେଇଛି। LCMଟା ଧରାଯାଉ ମୁଁ ଆପଣଙ୍କୁ କହିଲି LCM, LCM। ତ LCM କାଢ଼ିବାର ବି ଆପଣ ଗୋଟେ ପ୍ରୋସେସ୍ ଅଛି। ଆପଣ ବି ସେ ପ୍ରୋସେସ୍ ଭାବନ୍ତୁ ଯେ LCMର କାଢ଼ିବାର ପ୍ରୋସେସ୍ ଅଛି। ହଉ, ଦେଖନ୍ତୁ, ସେ ପ୍ରୋସେସ୍ର କଲି, ଯାହାକି ଏତିକି ଆପଣ ଏଇ କ୍ୱେଶ୍ଚନଟାକୁ ମୁଁ ଆପଣଙ୍କ ପାଇଁ ଗୋଟେ ଆହୁରି ଗୋଟେ ହିଣ୍ଟସ୍ ଦେଲି ଯେ ଆପଣ ଆହୁରି ଟିକେ ମୋତେ କମେଣ୍ଟରେ ଜଣାନ୍ତୁ ତ କେମିତି ପ୍ରୋସିଡ଼ିଓର ହେବ। ନେକ୍ସଟ କ୍ଲାସ୍ କରିବା। Thank you, thank you for all. Please ମୋତେ ଭଲ ପାଇବା ଦେବେ, subscribe, like and share. Thank you.